ସନ୍ନି ସେଠୀଙ୍କୁ ସୁନ୍ଦରୀ ମୁକୁଟ। ମୁମ୍ବାଇରେ ଆୟୋଜିତ ମିସ୍ ଇଣ୍ଡିଆ 2022 ଇଭେଣ୍ଟରେ ଟାଇଟଲ ଜିତିଛନ୍ତି କର୍ଣ୍ଣାଟକର ସନ୍ନି ସେଠୀ। କମ୍ପିଟିସନରେ ଭାଗ ନେଇଥିବା 31 ସୁନ୍ଦରୀଙ୍କୁ ପଛରେ ପକାଇ 2022 ମିସ୍ ଇଣ୍ଡିଆ ମୁକୁଟ ଜିତିଛନ୍ତି ସନ୍ନି ସେଠୀ। ସନ୍ନି ଏବେ ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିସିଷ୍ଟ କୋର୍ସ କରୁଛନ୍ତି ଏବଂ ଏହି ଗ୍ରାଣ୍ଡ ଇଭେଣ୍ଟରେ ବଲିଉଡ ସେଲିବ୍ରିଟି କୃତି ସାନନ, ମଲାଇକା ଅରୋରା, ନେହା ଧୁପିଆ, ମନୀଷ ପଲ ଓ ରାଜକୁମାର ରାଓ ପ୍ରମୁଖ ସାମିଲ ହୋଇଥିଲେ। ଶୋ ହୋଷ୍ଟ କରିଥିଲେ ଜଣାଶୁଣା ଆଙ୍କର ମନୀଷ ପଲ। 21 ବର୍ଷୀୟ ସନ୍ନିଙ୍କୁ ମୁକୁଟ ପିନ୍ଧାଇଥିଲେ ପୂର୍ବତନ ମିସ୍ ଇଣ୍ଡିଆ ମନସା ବାରାଣାସୀ ଏବଂ ରାଜସ୍ଥାନର ରୁବେଲ ଶେଖାୱତ ଫାର୍ଷ୍ଟ ରନର ଅପ୍ ହୋଇଥିବା ବେଳେ ୟୁପିର ସିନାତା ଚୌହାନ ସେକେଣ୍ଡ ରନର ଅପ୍ ହୋଇଛନ୍ତି।